ଶେଷ ଆଡ଼କୁ ମହାବିନାଶ, ଡରାଇଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। କେତେ ସତ ତୃତୀୟ ବିଶ୍ୱଯୁଦ୍ଧ ଦାବି? ବିଶ୍ୱ ଏବେ ଏକ ଅଘୋଷିତ ବାରୁଦ ଗଦା ଉପରେ ଛିଡ଼ା ହୋଇଛି। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ରକ୍ତାକ୍ତ ସଂଘର୍ଷ, ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଜଳୁଥିବା ନିଆଁ। ଲାଗୁଛି ଯେମିତି ମାନବ ସଭ୍ୟତା ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ। ଆଉ ଠିକ୍ ଏହି ସମୟରେ ସୋଶାଲ ମିଡିଆରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛନ୍ତି ବୁଲଗେରିଆର ରହସ୍ୟମୟ ମହିଳା ବାବା ଭେଙ୍ଗା। ତାଙ୍କର କିଛି ପୁରୁଣା ଭବିଷ୍ୟବାଣୀକୁ ନେଇ ଏବେ ସାରା ବିଶ୍ୱରେ କୋକୁଆ ଭୟ। କ'ଣ କହିଥିଲେ ବାବା ଭେଙ୍ଗା? 2026 କ'ଣ ସତରେ ବିନାଶର ବର୍ଷ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। 31 ଜାନୁଆରୀ 1911 ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ବେଞ୍ଜେଲିଆ ପାଣ୍ଡେବା ଗୁଷ୍ଟେରୋଭ, ଯାହାଙ୍କୁ ଆଜି ସାରା ଦୁନିଆ ବାବା ଭେଙ୍ଗା ନାମରେ ଜାଣେ। ମାତ୍ର 12 ବର୍ଷ ବୟସରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। କିନ୍ତୁ କୁହାଯାଏ, ଆଖିର ଆଲୋକକୁ ଚାଲିଯିବା ପରେ ତାଙ୍କୁ ମିଳିଥିଲା ଦିବ୍ୟ ଦୃଷ୍ଟି। ବୁଲଗେରିଆର ବେଲାସିକା ପାହାଡ଼ ପାଦଦେଶରେ ରହୁଥିବା ଏ ଦୃଷ୍ଟିହୀନ ମହିଳାଙ୍କ ଭବିଷ୍ୟବାଣୀ ଏତେ ସଠିକ୍ ଥିଲା ଯେ ୟୁରୋପର ବଡ଼ ବଡ଼ ନେତା ତାଙ୍କୁ ମାନୁଥିଲେ। ବାବା ଭେଙ୍ଗାଙ୍କ ଅନୁଗାମୀଙ୍କ ଦାବି ଅନୁସାରେ ଆମେରିକାରେ 9/11 ଆତଙ୍କବାଦୀ ହମଲା ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଭଳି ଘଟଣାର ସୂଚନା ସେ ବହୁ ପୂର୍ବରୁ ଦେଇଥିଲେ। 1996 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ସେ ଆଗାମୀ 100 ବର୍ଷ ପାଇଁ ଭବିଷ୍ୟବାଣୀ କରିଯାଇଛନ୍ତି। ଆଉ ସେହି ତାଲିକାରେ ଏବେ ସବୁଠୁ ଚର୍ଚ୍ଚିତ ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟ ଅନୁସାରେ ବାବା ଭେଙ୍ଗା 2026 ବର୍ଷକୁ ଅତ୍ୟନ୍ତ ଭୟଙ୍କର ବୋଲି ଦର୍ଶାଇଛନ୍ତି। କୁହାଯାଉଛି, ଏହି ବର୍ଷରେ ହିଁ ଏକ ବଡ଼ ଧରଣର ବିଶ୍ୱ ସଂଘର୍ଷ ଆରମ୍ଭ ହୋଇପାରେ। ମଧ୍ୟପ୍ରାଚ୍ୟ ୟୁରୋପରେ ଲାଗିଥିବା ନିଆଁ କୁଆଡ଼େ ଏହି ବଡ଼ ଯୁଦ୍ଧର ସୂତ୍ରପାତ। ତେବେ ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଏ ଦାବିରେ ସତ୍ୟତା କେତେ? ଐତିହାସିକ ଏବଂ ତଥ୍ୟ ଯାଞ୍ଚ କରୁଥିବା ବିଶେଷଜ୍ଞଙ୍କ ମତରେ ବାବା ଭେଙ୍ଗା କେବେ ବି ନିଜେ କୌଣସି କଥା ଲେଖି ଯାଇନାହାନ୍ତି। ତାଙ୍କର ଅଧିକାଂଶ କଥା ଲୋକକଥା ଭଳି ବ୍ୟାପିଛି। ଅନେକ ସମୟରେ ଲୋକେ ବର୍ତ୍ତମାନର ସ୍ଥିତିକୁ ଦେଖି ତାଙ୍କ ନାମରେ ମନଗଢ଼ା ଭବିଷ୍ୟବାଣୀ ପ୍ରସାରିତ କରନ୍ତି। 2026ରେ ଯୁଦ୍ଧ ହେବ ବୋଲି କୌଣସି ଆନୁଷ୍ଠାନିକ ବା ଲିଖିତ ଦଲିଲ ନାହିଁ। ଏହା କେବଳ ଏକ ଅନୁମାନ ବା ଇଣ୍ଟରପ୍ରିଟେସନ ହୋଇଥାଇପାରେ। ମଣିଷର ପ୍ରକୃତି ହେଉଛି ସେ ବିପଦ ସମୟରେ ଆଶ୍ୱାସନା ଖୋଜେ କିମ୍ବା ରହସ୍ୟମୟ କଥା ଉପରେ ବିଶ୍ୱାସ କରେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରୁଥିଲେ ବି ଏହାକୁ ଅନ୍ଧ ଭାବେ ଗ୍ରହଣ କରିବା ଅନୁଚିତ। ଆଜିର ଯୁଗରେ ଗୁଜବ ଅପେକ୍ଷା ବିଶ୍ୱସନୀୟ ଖବର ଓ ବାସ୍ତବ ସ୍ଥିତି ଉପରେ ନଜର ରଖିବା ଜରୁରୀ, କାରଣ ଯୁଦ୍ଧ ଭବିଷ୍ୟବାଣୀରେ ନୁହେଁ, ମଣିଷର ନିଷ୍ପତ୍ତିରେ ରହିଥାଏ। Bureau report, Kanak Digital.